ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଜଳଯୁଦ୍ଧ ପାଇଁ ଦିଲ୍ଲୀ ଗଲେ ନବୀନ, କହିଲେ ରାଜ୍ୟର ସ୍ୱାର୍ଥ ରକ୍ଷା ପାଇଁ ଚେଷ୍ଟା କରିବି। ପାଟ ପଟୁଆରେ ଶୁଭେଚ୍ଛା ଜଣାଇଲେ ବିଜେଡି କର୍ମୀ, ବିରୋଧୀଙ୍କ ସମାଲୋଚନା। ମହାନଦୀ ବିବାଦକୁ ନେଇ କାଲି ଦିଲ୍ଲୀରେ ତ୍ରିପାକ୍ଷିକ ବୈଠକ, କି ଯୁକ୍ତି ରଖୁଛି ଓଡ଼ିଶା ତା ଉପରେ ନଜର। ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ଇନ୍ଦ୍ରାବତୀ ତେଲ ପ୍ରସଙ୍ଗ ଉଠାଇପାରେ ଛତିଶଗଡ଼। ଜେଲ୍ ଗଲେ ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ର ଡାକ୍ତର ଦମ୍ପତି, ରୋଗୀଙ୍କୁ ନିମ୍ନମାନର ଔଷଧ ଦେଇଥିବା ଅଭିଯୋଗ, ପୂର୍ବରୁ ରେଡ୍ କରିଥିଲା ଭିଜିଲାନ୍ସ। ପାରଳା ପ୍ୟାଲେସ୍ ଗଣ ଆତ୍ମହତ୍ୟା ମାମଲା, ଆସିଲା ଫରେନ୍ସିକ୍ ଏବଂ ହ୍ୟାଣ୍ଡରାଇଟିଂ ବ୍ୟୁରୋ ରିପୋର୍ଟ, ମୃତକଙ୍କ ହସ୍ତାକ୍ଷର ସହ ମେଳ ଖାଇଥିବା ସୂଚନା। କଳାହାଣ୍ଡିରେ କାୟା ବିସ୍ତାର ଚେଷ୍ଟାରେ ଲାଲ ବାହିନୀ, ବିଜେପୁର ଫୁଲବେରୀ ଜଙ୍ଗଲରେ ପୋଲିସ ସହ ଗୁଳି ବିନିମୟ, ଖସିଗଲା ମାଓ ନେତା ନିଖିଲ। ପରଦାକୁ ଆସିଲା ବିବାଦୀୟ ଫିଲ୍ମ ଭାଇନା କ'ଣ କଲା ସେ, ରହିଛି କାଷ୍ଟିଂ କାଉଚ୍ ଏବଂ ଚିଟଫଣ୍ଡ କେଳେଙ୍କାରୀର ତଡ଼କା। ରିଲିଜ୍ ଉପରେ ରହିତାଦେଶ ପାଇଁ କୋର୍ଟ ଯାଇଥିଲେ ପପୁ। ଏବଂ ଦେବଶିଳ୍ପୀଙ୍କ ଆବାହନ ପାଇଁ ଉତ୍ସବ ମୁଖର ପାରାଦୀପ, ଅନୁଗୁଳ ଏବଂ ରାଉରକେଲା, ତୋରଣ ଓ ଆଲୋକ ସଜ୍ଜାରେ ଝଲସୁଛି ଶିଳ୍ପନଗରୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜଳଯୁଦ୍ଧ ପାଇଁ ଦିଲ୍ଲୀ ଦରବାର ଅଭିମୁଖେ ନବୀନ। ରାଜ୍ୟର ହକ୍ ପାଇଁ ଦାବି ଉପସ୍ଥାପନ କରିବାକୁ ଯାଉଥିବାରୁ ନବୀନଙ୍କୁ ନୈତିକ ସମର୍ଥନ ଦେବା ପାଇଁ ଆଜି ରାସ୍ତାକୁ ଆସିଥିଲେ ବିଜେଡି କର୍ମୀ ଏବଂ ନେତା। ନବୀନ ନିବାସରୁ ବିମାନବନ୍ଦର ପର୍ଯ୍ୟନ୍ତ ଲାଗିଥିଲା ନବୀନଙ୍କ ବାଜା ରୋଷଣୀର ପଟୁଆର। ଏପଟେ ମହାନଦୀ ପ୍ରସଙ୍ଗରେ କଂଗ୍ରେସ ଶ୍ୱେତପତ୍ର ପ୍ରକାଶ କରିବା ସହ ଉଭୟ ଛତିଶଗଡ଼ ଏବଂ ରାଜ୍ୟ ସରକାରଙ୍କୁ ଦାୟୀ କରିଛି। ବିଜେପି ବି ସରକାରଙ୍କ ପ୍ରସ୍ତୁତି ଏବଂ ନବୀନଙ୍କ ଦିଲ୍ଲୀ ଯାତ୍ରାର ପଟୁଆରକୁ ସମାଲୋଚନା କରିଛି।
ବାଜୁଛି ଯୋଡ଼ିଶଙ୍ଖ, ବାଜୁଛି ପାରମ୍ପରିକ ବାଦ୍ୟ, କର୍ମୀଙ୍କ ସ୍ଲୋଗାନରେ କମ୍ପୁଛି ପରିବେଶ। ନାଚ ଗୀତରେ ମସଗୁଲ କଲେଜ ଛାତ୍ର। ୟୁନିଫର୍ମରେ ଥାଇ ବି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି କଲେଜ ଛାତ୍ରୀ। ନବୀନଙ୍କ ଦିଲ୍ଲୀ ଯାତ୍ରା ପୂର୍ବରୁ ଏ ହେଉଛି ବିମାନ ବନ୍ଦର ରାସ୍ତାର ଚିତ୍ର। ରାସ୍ତା ସାରା ଛାଇଯାଇଛି ନବୀନଙ୍କ ଫଟୋ ଓ ବିଜେଡି ପତାକା। ମହାନଦୀର ଜଳ ଓଡ଼ିଶାର ବଳ ବୋଲି ବାର୍ତ୍ତା ଦେଇଛନ୍ତି ବିଜେଡି କର୍ମୀ ଓ ନେତା। ନବୀନଙ୍କ ଜୟ ଜୟକାର ସହ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ବିଷୋଦ୍ଗାର କରିଥିଲେ କର୍ମୀ। ମହାନଦୀ ବିବାଦର ତ୍ରିପାକ୍ଷିକ ଆଲୋଚନାରେ ଭାଗ ନେବାକୁ ଯିବା ପୂର୍ବରୁ ନବୀନଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଆଜି ସକାଳୁ ନବୀନ ନିବାସରେ ପହଞ୍ଚିଥିଲେ ବିଧାୟକ, ମନ୍ତ୍ରୀ ଓ ହଜାର ହଜାର କର୍ମୀ। ରାସ୍ତା ଉପରେ ତିଆରି ହୋଇଥିଲା ଅସ୍ଥାୟୀ ମଞ୍ଚ। ଏଠି ଉଭୟ ଛତିଶଗଡ଼ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ବର୍ଷିଥିଲେ ବିଜେଡି ନେତା। ଅଭିଯୋଗ କରିଥିଲେ ମହାନଦୀ ଜଳକୁ ଶୁଖାଇବା ପାଇଁ ଛତିଶଗଡ଼ କରିଛି ଷଡ଼ଯନ୍ତ୍ର, ଆଉ ଏଥିରେ ସହଯୋଗ କରିଛନ୍ତି କେନ୍ଦ୍ର ସରକାର।
ଓଡ଼ିଶାର 4.5 କୋଟି ଲୋକ ମହାନଦୀ ବିଷୟ ନେଇ ସେମାନଙ୍କର ଉଦ୍ବେଗ ପ୍ରକାଶ କରିଛନ୍ତି। ମୁଁ ସେମାନଙ୍କୁ ସମସ୍ତଙ୍କୁ ପ୍ରତିଶ୍ରୁତି ଦେବାକୁ ଚାହେଁ ଯେ ରାଜ୍ୟର ସ୍ୱାର୍ଥ ରକ୍ଷା ପାଇଁ ସବୁ ପ୍ରକାର ଚେଷ୍ଟା ଜାରି ରଖିବି।
ମହାନଦୀ ହେଉଛି ଆମ ସଂସ୍କୃତି, ସଭ୍ୟତା ଏବଂ ବିକାଶର ଜୀବନଧାରା। ତାକୁ ଶୁଷ୍କ କରିଦେବା, ତାକୁ ମାରିଦେବାର ଯେଉଁ ପ୍ରୟାସ କରିଛନ୍ତି ଛତିଶଗଡ଼ ସରକାର, ଉପର ମୁଣ୍ଡରେ ସମସ୍ତ ବ୍ୟାରେଜ କାମ ବନ୍ଦ କରାଯାଉ। ଏ ହେଉଛି ଓଡ଼ିଶାବାସୀଙ୍କର ସମସ୍ତଙ୍କର ଏକମତ ଏବଂ ଗୋଟିଏ ସ୍ୱର।
ଏପଟେ ମହାନଦୀ ଜଳ ବିବାଦରେ ରାଜ୍ୟ ସରକାରଙ୍କର ଅପାରଗତାକୁ ଦାୟୀ କରି କଂଗ୍ରେସ ପ୍ରକାଶ କରିଛି ଶ୍ୱେତପତ୍ର। ଏଥିରେ ରାଜ୍ୟ ସରକାର କିପରି ଛତିଶଗଡ଼ର ପ୍ରକଳ୍ପର କଥା ପୂର୍ବରୁ ଜାଣିଥିଲେ ତାର ଅନେକ ତଥ୍ୟ ରଖିଛି ଦଳ। 2000 ମସିହାରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଅର୍ଜୁନ ସେଠୀଙ୍କୁ ନବୀନ ଲେଖିଥିବା ଚିଠିଠାରୁ ଆରମ୍ଭ କରି ବିଧାନସଭାରେ ନବୀନଙ୍କ ଉତ୍ତର, ଓଡ଼ିଶା ସରକାର ଓ ଛତିଶଗଡ଼ ଭିତରେ ବ୍ୟାରେଜ ଓ ପ୍ରକଳ୍ପକୁ ନେଇ ଚିଠି ନେଣଦେଣର ତଥ୍ୟ ବି ରଖିଛି କଂଗ୍ରେସ। ଦଳ ଦାବି କରିଛି 17 ତାରିଖ ବୈଠକରେ ସରକାର ରାଜ୍ୟର ସ୍ୱାର୍ଥକୁ ସାଲିସ ନ କରନ୍ତୁ। ବିଜେପି ମଧ୍ୟ ସରକାରଙ୍କର ପ୍ରସ୍ତୁତି ଓ ମୁଖ୍ୟମନ୍ତ୍ରୀଙ୍କ ପଟୁଆରକୁ ନେଇ ପ୍ରଶ୍ନ ଉଠାଇଛି।
16 ବର୍ଷ ଧରି ଅବହେଳା କରି ଆଜିର ଏ ଜଟିଳ ରୂପ ପାଇଁ ଯେଉଁ ସରକାର, ଯେଉଁ ଦଳ ଦାୟୀ, ସିଏ ଯେମିତି ଆନ୍ଦୋଳନର କଥା କହୁଛନ୍ତି, ଠିକ୍ ସେମିତି ଆଜିର ଏ ପଲଟଣ, ଏ ପଟୁଆର, ଠିକ୍ ସେଇ ଏ ପଟୁଆରରୁ ରାଜନୀତିର ଗନ୍ଧ ବାରି ହେଉଛି।
ଯେଉଁ ଢଙ୍ଗରେ ପ୍ରସ୍ତୁତି ହେବା କଥା ଓଡ଼ିଶା ସରକାର ଜଳସମ୍ପଦ ବିଭାଗ ସେ ଦିଗରେ ପ୍ରସ୍ତୁତ ହୋଇପାରି ନାହିଁ। ଓଡ଼ିଶା ସରକାର ନିଜର ଅପାରତାକୁ ଘଣ୍ଟ ଘୋଡ଼ାଇବା ପାଇଁ, ଓଡ଼ିଶାର ଜନମାନସକୁ ବିଭ୍ରାନ୍ତ କରିବା ପାଇଁ ସତେ ଯେମିତି ଗୋଟେ ଦୁର୍ଗରେ ଲଢ଼େଇ କରି ଯାଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଗୋଟେ ରାଜା ହିସାବରେ ରାଜ ଦଖଲ କରିବା ପାଇଁ ଯାଉଛନ୍ତି, ଏଭଳି ଗୋଟେ ନାଟକବାଜି କରୁଛନ୍ତି। ଏ ନାଟକବାଜିକୁ ଓଡ଼ିଶାର ଲୋକେ ଜାଣିସାରିଲେଣି।
ମହାନଦୀ ପ୍ରସଙ୍ଗରେ ସରକାରଙ୍କୁ ବିରୋଧୀଙ୍କ ଶାଣିତ ଆକ୍ରମଣ ପରେ ଚର୍ଚ୍ଚା ହେଉଛି ଏବେ ବ୍ୟାକଫୁଟ୍ରେ ଅଛି ବିଜେଡି। ତେଣୁ ଦିଲ୍ଲୀ ବୈଠକର 2 ଦିନ ପୂର୍ବରୁ ବିଭିନ୍ନ ସଂଗଠନର ମତାମତ ନେବା ସହ ବିରାଟ ପଟୁଆର ଶକ୍ତି ପ୍ରଦର୍ଶନ କରି ବିରୋଧୀଙ୍କୁ ଜବାବ ଦେବାକୁ ବିଜେଡି ଚଳାଇଛି ମହାନଦୀ ରାଜନୀତିର ଗୋଟି।
କ୍ୟାମେରାମ୍ୟାନ୍ ସନ୍ତୋଷ ଶୁଭ୍ରକାନ୍ତ ଭବାନୀଙ୍କ ସହ ହରିହର ଚାନ୍ଦ, ଥବିର ସାମଲ, ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆସନ୍ତାକାଲିର ବୈଠକରେ କ'ଣ ରହିବ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ? ଛତିଶଗଡ଼ ଯୁକ୍ତିର ଜବାବ ଦେବା ପାଇଁ ନବୀନଙ୍କ ପାଖରେ ତଥ୍ୟ ଏବଂ ବଳିଷ୍ଠ ଯୁକ୍ତି ରହିଛି ନା ନାହିଁ, ସେ ନେଇ ଚର୍ଚ୍ଚା ମଧ୍ୟରେ ଆଜି ଜଳଯୁଦ୍ଧ ରଣନୀତିରେ ଫାଇନାଲ ଟଚ୍ ଦେଇଛନ୍ତି ସରକାର। ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ପ୍ରସ୍ତୁତ ହୋଇଥିଲା ରଣନୀତି। ସେପଟେ ଆସନ୍ତାକାଲି ବୈଠକରେ ଛତିଶଗଡ଼ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ସହ ଇନ୍ଦ୍ରାବତୀ ତେଲ ନଦୀ ପ୍ରସଙ୍ଗ ଉଠାଇପାରେ।
ମହାନଦୀ ବିବାଦର ସମାଧାନ ପାଇଁ ତ୍ରିପାକ୍ଷିକ ବୈଠକ। ନବୀନ ପଟ୍ଟନାୟକ, ରମଣ ସିଂଙ୍କ ମଧ୍ୟରେ ଆଲୋଚନାରେ ମଧ୍ୟସ୍ଥତା କରିବେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ। ବଡ଼ ପ୍ରଶ୍ନ ହେଉଛି ଯେ ବୈଠକରେ କ'ଣ ଯୁକ୍ତି ଉପସ୍ଥାପନ କରିବେ ରାଜ୍ୟ ସରକାର। ଏନେଇ ପ୍ରସ୍ତୁତ ବ୍ଲୁପ୍ରିଣ୍ଟରେ ଫାଇନାଲ ଟଚ୍ ଦେଇଛନ୍ତି ରାଜ୍ୟ ସରକାର। ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ମହାନଦୀ ଉପରମୁଣ୍ଡରେ ନିର୍ମାଣ ହେଉଥିବା ବିଭିନ୍ନ ପ୍ରକଳ୍ପ କାମ ବନ୍ଦ ପାଇଁ ଦାବି କରିବେ ସରକାର। ତା ସହିତ ଜଳସେଚନ ନାଁରେ ପ୍ରକଳ୍ପ କରି ଶିଳ୍ପକୁ ପାଣି ଦେବା, ମହାନଦୀ ଉପରେ ନିର୍ମାଣ ହୋଇଥିବା 6ଟି ଶିଳ୍ପ ବ୍ୟାରେଜ ପ୍ରସଙ୍ଗ ଉଠାଇବ ଓଡ଼ିଶା। ବିଭିନ୍ନ ପ୍ରକଳ୍ପ ପାଇଁ ରାଜ୍ୟର ପରାମର୍ଶ ନ ନେବା ଏବଂ କେନ୍ଦ୍ର ଜଳ ଆୟୋଗଙ୍କ ମନମୁଖୀ କାର୍ଯ୍ୟକଳାପ ଉପରେ ମଧ୍ୟ ପ୍ରଶ୍ନ ଉଠିବ। ମହାନଦୀ ବେସିନ୍ରେ ମହାନଦୀ ମେଜର ଇରିଗେସନ ପ୍ରୋଜେକ୍ଟର ଡିପିଆର୍ ପ୍ରସଙ୍ଗ ଉଠାଇବା ସହିତ ଅଣମୌସୁମୀ ସମୟରେ ହୀରାକୁଦ ଡ୍ୟାମ୍କୁ କେତେ ପାଣି ପ୍ରବାହିତ ହେଉଛି ସେ ନେଇ ରାଜ୍ୟ ତଥ୍ୟ ମାଗିବ। କେଉଁ ରାଜ୍ୟ କେତେ ଜଳ ବ୍ୟବହାର କରିବ ସେ ନେଇ ଚୁକ୍ତିନାମା ସହିତ ରିଭର ବୋର୍ଡ କିମ୍ବା ଟ୍ରିବ୍ୟୁନାଲ ସମ୍ପର୍କରେ ଯୁକ୍ତି ବାଢ଼ିବେ ରାଜ୍ୟ ସରକାର।
ଦିଲ୍ଲୀର ମିଟିଂକୁ ମୁଁ ବହୁ ଆଶା ନେଇ ଯାଉଛି। ମୋର ବିଶ୍ୱାସ, ଦିଲ୍ଲୀ ଦରବାର ଓଡ଼ିଶାବାସୀଙ୍କ କଥା ଶୁଣିବ ଏବଂ ମହାନଦୀ ବିଷୟରେ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବ।
ପ୍ରସ୍ତୁତି ତ ଡିପାର୍ଟମେଣ୍ଟ ଅଫ୍ ୱାଟର ରିସୋର୍ସେସ୍ କରିଛି ଏବଂ ଚିଫ୍ ସେକ୍ରେଟାରୀ ବି ଗୋଟେ ରିଭ୍ୟୁ ମିଟିଂ ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ ବର୍ତ୍ତମାନ କରେଇଛନ୍ତି ସକାଳୁ। ନିଶ୍ଚୟ ଆମେ ଯଦିଓ ଛତିଶଗଡ଼ ଅଫିସିଆଲି ତାର ଯେଉଁ ସବୁ ଗୁଡ଼ାକ ସେୟାର କରେ ନାହିଁ, କିନ୍ତୁ ଆମ ଯେଉଁ କଣ୍ଟେକ୍ସଟରେ, ଓଡ଼ିଶାର କଣ୍ଟେକ୍ସଟରେ, ସେଥିପାଇଁ ଡିପାର୍ଟମେଣ୍ଟ ତାର ପ୍ରସ୍ତୁତ କରିଛି।
ଏପଟେ ବୈଠକରେ ଛତିଶଗଡ଼ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ଉପରେ ଗୁରୁତ୍ୱ ଦେବେ ଛତିଶଗଡ଼ ସରକାର। ତେବେ ଓଡ଼ିଶା ବିବାଦୀୟ ପ୍ରସଙ୍ଗ ଉଠାଇଲେ ଛତିଶଗଡ଼ ଇନ୍ଦ୍ରାବତୀ, ତେଲ, ଜଙ୍କ, ଯୋଡ଼ା ନାଳ ପ୍ରସଙ୍ଗ ଉଠାଇପାରେ। ଏଭଳି କିଛି ସଂକେତ ଦେଇଛନ୍ତି ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ।
अगर हम विवाद में जाते हैं तो फिर छत्तीसगढ़ भी बहुत सारे मुद्दे उठाएगा, उड़ीसा भी बहुत सारे मुद्दे उठाएगा। और इसके लिए छत्तीसगढ़ सरकार ने कि दोनों के मध्य में जो एक बोर्ड बनना था, 1983 में जो समझौता हुआ था उसके अनुसार बोर्ड बना दें तो हम आपस में बैठकर जो भी बातचीत होती है उसको सुलझा लेंगे। और मुझे लगता है कि कल इस मुद्दे का निराकरण हो जाएगा।
देखिए, अभी कुछ कहना उचित नहीं है। कल की किसी तरह से कल की मीटिंग ठीक हो, यही हमारा ध्येय है। उससे पहले कुछ कहना ठीक नहीं है।
ଆସନ୍ତାକାଲି ଦିନ 12ଟାରେ ନୂଆଦିଲ୍ଲୀରେ ବୈଠକ ବସିବ। ତା ପୂର୍ବରୁ ସାଂସଦମାନଙ୍କ ସହିତ ଆଲୋଚନା କରିବେ ନବୀନ। ବୈଠକରେ ନବୀନଙ୍କ ଟିମ୍ରେ ରହିବେ ଶିଳ୍ପମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ, ମୁଖ୍ୟ ଶାସନ ସଚିବ, ଜଳସମ୍ପଦ ବିଭାଗର ସଚିବ ଏବଂ ଅଧିକାରୀ। ଭୁବନେଶ୍ୱରରୁ ଥବିର ସାମଲ, ହରିହର ଚାନ୍ଦ ଏବଂ ରାୟପୁରରୁ ମନୀଷଙ୍କ ରିପୋର୍ଟ, ଓଟିଭି।
2001ରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛତିଶଗଡ଼ ବ୍ୟାରେଜ ନିର୍ମାଣ ନେଇ ଅବଗତ ଥିଲେ। ତେଣୁ ମହାନଦୀ ଜଳ ବିବାଦ ସମ୍ପର୍କିତ ଜନସ୍ୱାର୍ଥ ମାମଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରୀୟ ଜଳ ଆୟୋଗକୁ ପକ୍ଷଭୁକ୍ତ କରିବାକୁ ଆବେଦନକାରୀଙ୍କ ପକ୍ଷରୁ ହାଇକୋର୍ଟରେ ମିସ୍ କେସ୍ ଦାୟର ହୋଇଛି। ଆବେଦନକାରୀ ଦର୍ଶାଇଛନ୍ତି, 2001 ମସିହାରେ ତତ୍କାଳୀନ ବିଧାୟକ ସ୍ୱର୍ଗତ ଅଶୋକ ଦାସ ବିଧାନସଭାରେ ଛତିଶଗଡ଼ ବ୍ୟାରେଜ ନିର୍ମାଣ ନେଇ ପ୍ରଶ୍ନ କରିଥିଲେ। ସେହିପରି ଗତବର୍ଷ ବିଧାୟିକା ରାଧାରାଣୀ ପଣ୍ଡା ମଧ୍ୟ ସମାନ ପ୍ରସଙ୍ଗ ଉଠାଇଥିଲେ। ଆଉ ଉଭୟ ଘଟଣାରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖିଥିଲେ। ତେଣୁ ଛତିଶଗଡ଼ ବ୍ୟାରେଜ ନିର୍ମାଣ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ବହୁ ପୂର୍ବରୁ ଅବଗତ ଥିବାରୁ ତାଙ୍କୁ ମାମଲାରେ ପକ୍ଷଭୁକ୍ତ କରିବାକୁ ସେ କୋର୍ଟକୁ ନିବେଦନ କରିଛନ୍ତି। ଆସନ୍ତା ସପ୍ତାହରେ ଏହା ଉପରେ ଶୁଣାଣି ହେବ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଧାରାଣୀ ପଣ୍ଡା ବିଧାୟକଙ୍କ ପ୍ରଶ୍ନ ଉତ୍ତର ଦେଇକି ମଧ୍ୟ ଆସେମ୍ବଲିରେ ଏ କଥା 15 ମସିହାରୁ ଆଲୋଚନା କରିଛନ୍ତି। ସେଣ୍ଟ୍ରାଲ ୱାଟର କମିଶନ ମଧ୍ୟ ଜାଣିଛନ୍ତି, ଜାଣିଲା ପରେ ସେ କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଆମେ ମିସକେସ୍ ଦାଖଲ କରାଯାଇଛି ଦରଖାସ୍ତକାରୀଙ୍କ ତରଫରୁ ଯେ CW central water commission ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପକ୍ଷଭୁକ୍ତ କରାଯାଉ।
ଆସିବା ପରବର୍ତ୍ତୀ ଖବରକୁ। ରୋଗୀଙ୍କୁ ନିମ୍ନମାନର ଔଷଧ ଦେଇ ହରଡ଼ ଘଣାରେ ଡାକ୍ତର ଦମ୍ପତି। ଆଚାର୍ଯ୍ୟ ହରିହର କର୍କଟ ରୋଗ ନିରୂପଣ କେନ୍ଦ୍ରର ଏହି ଡାକ୍ତର ଦମ୍ପତିଙ୍କୁ ଆଜି ଗିରଫ କରି ଜେଲ୍ ପଠାଇଛି ଭିଜିଲାନ୍ସ। ଏମାନଙ୍କ ସହ ଜେବିଏସ୍ଏଲ୍ ଔଷଧ କମ୍ପାନୀ ମାଲିକଙ୍କୁ ମଧ୍ୟ ଜେଲ୍ ଯିବାକୁ ପଡ଼ିଛି। ଡାକ୍ତର ଦମ୍ପତିଙ୍କ ଘରେ ପୂର୍ବରୁ ରେଡ୍ କରିଥିଲା ଭିଜିଲାନ୍ସ।
ଜେଲ୍ ଗଲେ ଆଚାର୍ଯ୍ୟ ହରିହର କର୍କଟ ରୋଗ ନିରୂପଣ କେନ୍ଦ୍ରର ଡାକ୍ତର ଦମ୍ପତି। ରେଡିଓଲୋଜି ବିଭାଗର ପୂର୍ବତନ ମୁଖ୍ୟ ସୁରେନ୍ଦ୍ରନାଥ ସେନାପତି ଓ ତାଙ୍କ ପତ୍ନୀ ଦୀପ୍ତିରାଣୀ ସାମନ୍ତଙ୍କୁ ଆଜି ଗିରଫ ପରେ କଟକସ୍ଥିତ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଥିଲା।
ଏହାପରେ ଉଭୟଙ୍କୁ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି। ଏ ଦୁହିଁଙ୍କ ସହ ନିମ୍ନମାନର ଔଷଧ ପ୍ରସ୍ତୁତକାରୀ କମ୍ପାନୀ ଜେବିଏସ୍ଏଲ୍ ଫାର୍ମାସ୍ୟୁଟିକାଲର ମାଲିକ ସୁଧାଂଶୁ ଦାସଙ୍କୁ ମଧ୍ୟ ଜେଲ୍ ପଠାଯାଇଛି। ଆସନ୍ତାକାଲି ଡାକ୍ତର ଦମ୍ପତିଙ୍କ ଜାମିନ ଆବେଦନ ଉପରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଶୁଣାଣି ହେବ। ତେବେ ଜେଲ୍ ଯିବାବେଳେ ଡାକ୍ତର ସୁରେନ୍ଦ୍ରନାଥ ସେନାପତି କହିଥିଲେ, ସେ ଜଣେ କ୍ରିମିନାଲ ନୁହନ୍ତି।
ମୁଁ ରୋଗୀ, ଓଡ଼ିଶାର ରୋଗୀଙ୍କ ପାଇଁ ସେବା କରିଛି ଆଉ ମୁଁ କ୍ରିମିନାଲ ନୁହେଁ। ଆପଣ ଫଟୋ ନେଉଛନ୍ତି, ନିଅନ୍ତୁ, କିନ୍ତୁ ମୋର ମେସେଜ, ମୋର ଯେଉଁ କ୍ୟାନ୍ସର ପେସେଣ୍ଟ ଯେଉଁ ସଫର, ସେମାନେ ଜାଣିଛନ୍ତି ମୁଁ କ'ଣ।
ତାଙ୍କର କୋର୍ଟରେ ଫରୱାର୍ଡ଼ ହେଲା ପରେ ତାଙ୍କ ଭିଜିଲାନ୍ସ ତରଫରୁ ଆମେ ସିଡି ଦାଖଲ କରିବା ପାଇଁ ଟାଇମ୍ ନେଲୁ। ଆସନ୍ତାକାଲି ସିଡି ଦାଖଲ କରାହେବ ଏବଂ ତାଙ୍କର ଜାମିନ ଦରଖାସ୍ତ ଶୁଣାଣି ହେବ। ବର୍ତ୍ତମାନ ପାଇଁ ରିମାଣ୍ଡ ନିଆହେଇନି। ରିମାଣ୍ଡ ଯଦି ଦରକାର ପଡ଼ିବ, ଆମେ ଫର୍ଦର ରିମାଣ୍ଡ ପାଇଁ ପ୍ରେୟାର କରିପାରିବୁ।
କର୍କଟ ରୋଗୀଙ୍କ ଚିକିତ୍ସା ପାଇଁ ନିମ୍ନମାନର ଔଷଧ ଲେଖିବା ଓ ନିର୍ଦ୍ଦିଷ୍ଟ ଏକ କମ୍ପାନୀର ଔଷଧ ଲେଖି ଲକ୍ଷ ଲକ୍ଷ ଟଙ୍କାର ମୁନାଫା କମାଇବା ସହ କମ୍ପାନୀ ତରଫରୁ ମାଗଣାରେ ବିଦେଶ ଯାତ୍ରା ସୁଯୋଗ ନେବା ଭଳି ବିଭିନ୍ନ ଅଭିଯୋଗ ଆସିବା ପରେ ଭିଜିଲାନ୍ସ ନଜରକୁ ଆସିଥିଲେ ଡାକ୍ତର ଦମ୍ପତି। ଏହାପରେ ସେମାନଙ୍କ ମଙ୍ଗଳାବାଗ ସ୍ଥିତ ମ୍ୟାଜେଷ୍ଟିକ୍ ଟାୱାରରେ ଥିବା ଘର, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ସମେତ ଭିନ୍ନ ଭିନ୍ନ ଚାରିଟି ଔଷଧ ଗୋଦାମ ଉପରେ ପୂର୍ବରୁ ଚଢ଼ଉ କରାଯାଇଥିଲା। ରେଡ୍ ବେଳେ ଏମାନଙ୍କଠାରୁ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତିର ସନ୍ଧାନ ପାଇଥିଲା ଭିଜିଲାନ୍ସ, ଯାହା ଆଧାରରେ ଉଭୟଙ୍କୁ ଗିରଫ କରାଯାଇଥିଲା। କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ପାରଳା ରାଜାପ୍ରସାଦ ବିବାଦକୁ ନେଇ ଆତ୍ମହତ୍ୟା ମାମଲାର ଏକାଧିକ ରିପୋର୍ଟ କ୍ରାଇମବ୍ରାଞ୍ଚର ହସ୍ତଗତ ହୋଇଛି। ମୃତକଙ୍କ ନିକଟରୁ ମିଳିଥିବା ସୁଇସାଇଡ୍ ନୋଟ୍ର ହସ୍ତାକ୍ଷର ସେମାନଙ୍କର ବୋଲି ହ୍ୟାଣ୍ଡରାଇଟିଂ ବ୍ୟୁରୋରୁ ପ୍ରମାଣିତ ହୋଇଛି। ସେହିଭଳି ଫରେନ୍ସିକ୍ ଲାବୋରେଟୋରୀ ରିପୋର୍ଟ ମଧ୍ୟ ମିଳିଛି, ଯେଉଁଥିରେ 4 ଜଣଙ୍କ ମୃତ୍ୟୁ ଭିନ୍ନ ଭିନ୍ନ ସମୟରେ ହୋଇଥିବା ଉଲ୍ଲେଖ ରହିଛି। ପ୍ରଥମେ ବିଷପାନ କରି ମୃତ୍ୟୁମୁଖରେ ପଡ଼ିଥିଲେ ପୂର୍ବତନ ମ୍ୟାନେଜର ଅନଙ୍ଗ ମଞ୍ଜରୀ ପାତ୍ର। ଆଉ 2 ଦିନ ମଧ୍ୟରେ ଅନ୍ୟମାନଙ୍କ ମୃତ୍ୟୁ ହୋଇଥିଲା। ସେପଟେ ମୃତ ଅନଙ୍ଗ ମଞ୍ଜରୀଙ୍କ ପରିବାର ଲୋକେ ଯେଉଁମାନଙ୍କ ନାଁରେ ଅଭିଯୋଗ କରିଛନ୍ତି, ସେମାନଙ୍କୁ କିଭଳି ତଦନ୍ତ ପରିସରଭୁକ୍ତ କରାଯିବ ସେ ନେଇ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀମାନେ ତର୍ଜମା ଜାରି ରଖିଛନ୍ତି। ପୁଣି ଗୁଣିଆ ସନ୍ଦେହରେ ହତ୍ୟା। ରାୟଗଡ଼ା ଜିଲ୍ଲା କିଟୁଙ୍ଗ ଗାଁରେ ଗୋଟିଏ ପରିବାରର 3 ଜଣଙ୍କୁ ହତ୍ୟା ଅଭିଯୋଗ। ହତ୍ୟାର ଶିକାର ହୋଇଛନ୍ତି ଅସୀଣ ଶବର, ତାଙ୍କ ଝିଅ ଏବଂ ସ୍ତ୍ରୀ। ଗୁଣିଗାରେଡ଼ି ସନ୍ଦେହରେ ଏମାନଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ହତ୍ୟା ପରେ ଗତ 9 ତାରିଖରେ ମୃତଦେହଗୁଡ଼ିକୁ ହତ୍ୟାକାରୀ ପାଖ ଜଙ୍ଗଲରେ ପୋତି ଦେଇଥିଲେ। ଗତକାଲି ମୃତଦେହଗୁଡ଼ିକୁ ପୋଡ଼ି ଦିଆଯାଇଥିଲା। ଆଜି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କିଛିଦିନ ତଳେ ଗଞ୍ଜାମ ମୋହନା ଚୁଡୁଙ୍ଗପୁର ଗାଁରେ ଗୁଣିଗାରେଡ଼ି ସନ୍ଦେହରେ 2 ଜଣଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ତଥ୍ୟ ଅନୁସାରେ ଓଡ଼ିଶାରେ 14 ବର୍ଷରେ ଗୁଣିଗାରେଡ଼ି ସନ୍ଦେହରେ ପ୍ରାୟ 541 ଜଣଙ୍କୁ ହତ୍ୟା କରାଯାଇଛି। ଏଭଳି ହତ୍ୟା ଏବଂ ନିର୍ଯାତନାକୁ ରୋକିବା ପାଇଁ 2013 ଡିସେମ୍ବରରେ ଗୁଣିଗାରେଡ଼ି ବିଦ୍ୟା ନିରୋଧ ବିଲ୍ ପାସ୍ ହୋଇସାରିଛି। ହେଲେ ଆଇନ ତା ବାଟରେ। ଆସିବା ପରବର୍ତ୍ତୀ ଖବରକୁ। ମାଓବାଦୀଙ୍କ ନୂଆ ଠିକଣା କଳାହାଣ୍ଡି। ଗତକାଲି ବିଜେପୁର ଅଞ୍ଚଳରେ ଏନକାଉଣ୍ଟରରେ ଅସ୍ତ୍ରଶସ୍ତ୍ର ଜବତ କରିଛି ପୋଲିସ। ତେବେ ପୁଣି ଥରେ ଖସିଯାଇଛି ମାଓ ନେତା ନିଖିଲ। ମାଓବାଦୀଙ୍କୁ ଧରିବା ପାଇଁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି।
ଲାଲ ବାହିନୀର ନୂଆ ଆଡ୍ଡା କଳାହାଣ୍ଡି। ଏ ଜିଲ୍ଲାରେ କାୟା ବିସ୍ତାର କରୁଛନ୍ତି ମାଓବାଦୀ। ଗୋଟିଏ ପରେ ଗୋଟିଏ ଏନକାଉଣ୍ଟର, ତଥାପି ସକ୍ରିୟ ମାଓବାଦୀ। ବିଜେପୁର ଥାନା ଫୁଲବେରୀ ସଂରକ୍ଷିତ ଜଙ୍ଗଲରେ ଏନକାଉଣ୍ଟର। ଏସ୍ଓଜି ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ ପ୍ରାଣ ହରାଇଛନ୍ତି ଜଣେ ମହିଳା କ୍ୟାଡରର ମାଓବାଦୀ। ତାଙ୍କ ପରିଚୟ ମିଳିନାହିଁ। ତା ସହିତ ଜବତ ହୋଇଛି ଅସ୍ତ୍ରଶସ୍ତ୍ର, ମାଓ ପୁସ୍ତିକା ଓ ସାମଗ୍ରୀ। ଏନକାଉଣ୍ଟର ବେଳେ ପ୍ରାୟ 30 ମାଓବାଦୀ ଥିଲେ। ଏମାନଙ୍କ ମଧ୍ୟରେ ମାଓ ନେତା ନିଖିଲ ଥିବା ପୁଲିସ ସୂଚନା ଦେଇଛି।
ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା, ସେ ପୁଲିସ ପାର୍ଟି ଉପରେ ସେମାନେ ଫାୟାର କଲେ। In retaliation, in self defence ଆମର ପିଲାମାନେ ବି ଫାୟାର କରିଛନ୍ତି। और ଫୁଲବାରୀ ରିଜର୍ଭ ଫରେଷ୍ଟ, ସେଥିରେ ଗୋଟେ ଲେଡି ମାଓଇଷ୍ଟ କାଡରଙ୍କର ଡେଥ୍ ହେଇଛି ଆଉ ତାର ଆଇଡେଣ୍ଟିଫିକେସନ ପାଇଁ ଆମେ ଚେଷ୍ଟା କରୁଛି। ବନ୍ଧୁକ और ଡାଏରୀ और ଅନ୍ୟାନ୍ୟ ଜିନିଷରୁ ଖବର ପାଉଛୁ କି ଏଇଟା ନିଖିଲ ଟିମ୍ରେ ଥିଲେ।
ଗଲା କିଛି ମାସ ହେଲା କଳାହାଣ୍ଡିରେ ନିଜ ପ୍ରଭାବ ବିସ୍ତାର କରିଚାଲିଛନ୍ତି ମାଓବାଦୀ। ଏଠାକାର ଭୌଗୋଳିକ ସ୍ଥିତି ସେମାନଙ୍କୁ ସୁହାଉଥିବା ବେଳେ ନିୟମଗିରି ପାହାଡ଼ରୁ ଅନାୟାସରେ ଯାତାୟାତ କରୁଛନ୍ତି। ଗଲା 9 ମାସ ମଧ୍ୟରେ ବିଭିନ୍ନ ସମୟରେ ଏନକାଉଣ୍ଟର ହୋଇଛି। ଏଥିରେ 6 ମାଓ କ୍ୟାଡରଙ୍କର ମୃତ୍ୟୁ ବି ହୋଇଛି।
ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, କେବଳ ଆନ୍ଧ୍ରପ୍ରଦେଶ ନୁହେଁ, ଛତିଶଗଡ଼ ମଧ୍ୟ ସବୁଆଡ଼ୁ ସେମାନେ ଓଡ଼ିଶା ଅନୁପ୍ରବେଶ ପାଇଁ ଚେଷ୍ଟା କରୁଛନ୍ତି। ଚେଷ୍ଟା ଚାଲିଛି ଭିତରକୁ ପ୍ରବେଶ କରିବାକୁ ଏବଂ ସେମାନେ ଲୋକଙ୍କୁ ବୁଝାବୁଝି କରିବା, କ୍ୟାମ୍ପ କରିବା, ପୁସ୍ତକ ବାଣ୍ଟିବା, ଏସବୁ କାମ ସେ କରୁଛନ୍ତି।
କଳାହାଣ୍ଡିରେ ମାଓ ମୁକାବିଲା ଏବେ ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଭବାନୀପାଟଣାରୁ ଅଜିତ ସିଂଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ବାଦ ବିବାଦ ପରେ ପରଦାକୁ ଆସିଲା ଓଡ଼ିଆ ଫିଲ୍ମ ଭାଇନା କ'ଣ କଲା ସେ। ସଞ୍ଜୟ ନାୟକ ନିର୍ଦ୍ଦେଶିତ ଫିଲ୍ମ କାଷ୍ଟିଂ କାଉଚ୍ ଏବଂ ଚିଟ୍ଫଣ୍ଡ କେଳେଙ୍କାରୀକୁ ନେଇ ନିର୍ମାଣ ହୋଇଥିବା କୁହାଯାଉଛି। ତେବେ ରିଲିଜ୍ ଆଗରୁ ଫିଲ୍ମର ଗୀତ ଏବଂ ଟ୍ରେଲର ଚର୍ଚ୍ଚାକୁ ଆସିଛି।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗୁମର କଥା, କାଷ୍ଟିଂ କାଉଚ୍ କେଳେଙ୍କାରୀ, chit fund, Ollywood link, action, emotion ଆଉ ରୋମାନ୍ସ। ଆଜି ରିଲିଜ୍ ହୋଇଛି ଓଡ଼ିଆ ଫିଲ୍ମ ଭାଇନା କଣ କଲା ସେ। ଫିଲ୍ମରେ ଅଭିନୟ କରିଛନ୍ତି ଜିନା, ଚନ୍ଦନ, ତମନ୍ନା, ଉତ୍ତମ ମହାନ୍ତି ଓ କୁନା ତ୍ରିପାଠୀ ପ୍ରମୁଖ। ଟିଭି କଳାକାର ବାଳକୃଷ୍ଣଙ୍କୁ ବି ଦେଖିବାକୁ ମିଳିଛି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ। ରିଲିଜ୍ ଆଗରୁ ଫିଲ୍ମର ଗୀତକୁ ବେଶ୍ ପସନ୍ଦ କରିଛନ୍ତି ଦର୍ଶକ। ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ।
ଫିଲ୍ମରେ ବି କ୍ୟାରେକ୍ଟର ହେଉଛି ଗୋଟେ ଆକ୍ଟ୍ରେସ୍, ହିରୋଇନ୍, ଏଷ୍ଟାବ୍ଲିଶ ହିରୋଇନ୍, ଆଉ ନାଁ ବି ଜିନା ମଧ୍ୟ ରହିଛି। ତ କେମିତି ସୁଟିଂ ଟାଇମ୍ରେ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼େ, କିଛିଟା ସତ୍ୟ ଘଟଣାକୁ ନେଇକି ଫିଲ୍ମଟା ହେଇଛି, ବଟ୍ କାହାକୁ ହର୍ଟ କରିବା ପାଇଁ ନୁହଁ।
ଆମେ ଗୋଟେ ବହୁତ ହି ବୋଲ୍ଡ ଆଉ ଚ୍ୟାଲେଞ୍ଜିଂ ସବଜେକ୍ଟକୁ ନେଇକି ମୁଭିଟା ଆରମ୍ଭ କରିଥିଲୁ। ସେଥିପାଇଁ ସଞ୍ଜୟ ଭାଇଙ୍କୁ definitely you should give pats on his back, because ଏଇଭଳିଆ ଗୋଟେ ଚ୍ୟାଲେଞ୍ଜିଂ ସବଜେକ୍ଟକୁ ଉଠେଇବାରେ ବହୁତ ରିପରକସନ୍ସ ମଧ୍ୟ ଥାଇପାରେ।
କିଛି ଦିନ ହେଲା ଯେଉଁ କାଷ୍ଟିଂ କାଉଚ୍ ଆଉ ଚିଟ୍ ଫଣ୍ଡକୁ ନେଇକି ଝଡ଼ ବୋହିଗଲା, ତାର ଜବାବରେ ମୁଁ ଏ ସିନେମାଟି ତିଆରି କରିଛି। ଆମ ଇଣ୍ଡଷ୍ଟ୍ରି କେତେ ଭଲ, ଏଠି କେତେ ଭଲ ସମ୍ପର୍କ ଥାଏ, ସେକୁ ନେଇ ସିନେମାଟି ମୁଁ ତିଆରି କରିଛି। ପିକ୍ଚରଟି UA certificate ପାଇଛି, ସମ୍ପୂର୍ଣ୍ଣ ପାରିବାରିକ ଚଳଚ୍ଚିତ୍ର।
ରିଲିଜ୍ ଆଗରୁ ବିବାଦ ଘେରକୁ ଆସିଛି ଫିଲ୍ମ। ଫିଲ୍ମର କିଛି ଦୃଶ୍ୟ ତାଙ୍କ ଉପରେ ଆଧାରିତ ଏବଂ ଏଥିରେ ତାଙ୍କ ମାନହାନି କରାଯାଇଥିବା ଅଭିଯୋଗ କରି କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଭିନେତା ପପୁ ପମ୍ପମ୍। ଏପଟେ ଆଜି ରାଜ୍ୟର 48ଟି ହଲ୍ରେ ରିଲିଜ୍ ହୋଇଛି ଭାଇନା କଣ କଲା ସେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅର୍ଚ୍ଚନା ଶତପଥୀ ଏବଂ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଇଷ୍ଟକୋଷ୍ଟ ରେଲୱେ ନିଯୁକ୍ତି ଦୁର୍ନୀତି ମାମଲାରେ ସିନିୟର ଟେକ୍ନିସିଆନ୍ ଅଶୋକ ମଲ୍ଲିକ ଗିରଫ। କମିଶନରେଟ୍ ପୋଲିସ ଆଜି ତାଙ୍କୁ ଗିରଫ କରିଛି। ଏହାପରେ ଅଶୋକକୁ ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରେ ହାଜର କରାଯାଇଥିଲା। ଜାମିନ ଆବେଦନ ଖାରଜ ହେବା ପରେ ତାଙ୍କୁ ଝାରପଡ଼ା ଜେଲ୍ ପଠାଯାଇଛି। ତାଙ୍କ ବିରୋଧରେ 420, 467, 468, 471 ଏବଂ 120B ଦଫା ଲଗାଯାଇଛି। ଅଶୋକ ଚାକିରି କରାଇଦେବା ନାଁରେ ଆଶାୟୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ରହିଛି।
ତାଙ୍କୁ ମୁଁ କହିଲି, ଏଠି ତୁମେ ଓରିଜିନାଲ୍ ଡକୁମେଣ୍ଟ ନେଇକି ଆସ, ତୁମର ଟ୍ରେନିଂ ଦିଆଯିବ ଏଠି, ମୁଁ ମୋ ଅଫିସର ପାଖକୁ ନେଇକି ଯିବି। ଯେଉଁଟାକୁ ସେମାନେ ଆସିଲେନି, ଫେକ୍ ତାଙ୍କୁ କହିଲେ ଏଇଟା ସବୁ ଫେକ୍। ଆଉ ସେ ପିଲାମାନେ ସେମାନେ ଆପଣମାନେ ତାଙ୍କୁ ପଚାରି ପାରିବେ।
ଆପଣଙ୍କୁ ୱାର୍କ ଷ୍ଟେସନ ଟ୍ରେନିଂ ଦିଆହେଉଛି, ଏହା କହିକି ସେ ଭିତରକୁ ଯାଇକି ବୁଲାବୁଲି କରିଛନ୍ତି, ଟ୍ରେନିଂ ସେଣ୍ଟରରେ ବୁଲି ଯାଇଛନ୍ତି। ସେଇଥିରେ କହିଲେ ଅଶୋକ ମଲ୍ଲିକ ଇନଭଲଭ ଅଛନ୍ତି, ଆମକୁ ଟ୍ରେନିଂ ସେଣ୍ଟର ଆମକୁ ଛାଡ଼ିଛନ୍ତି, ଟ୍ରେନିଂରେ ଇଏ ଇନଭଲଭ ଅଛନ୍ତି। ଆଉ ଟଙ୍କା ପାଇଁ ସମ୍ପର୍କ କିଛି ନାହିଁ, କିଛି ପ୍ରୁଫ୍ ନାହିଁ।
ନୀଳାଦ୍ରି ବିଜେ ବିଶୃଙ୍ଖଳା ଘଟଣାରେ ପଳାତକ ଘୋଷିତ 5 ଅଭିଯୁକ୍ତ ସେବାୟତଙ୍କ ପାଇଁ ବଢ଼ିଲା ଅଡୁଆ। ଏମାନଙ୍କ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତି ଲାଗି ପୁରୀ ଏସ୍ଡିଜିଏମ୍ଙ୍କ କୋର୍ଟରେ ଆବେଦନ କରିଛି ପୋଲିସ। ସିଆର୍ପିସିର ଧାରା 83 ଅନୁଯାୟୀ ଏହି ଆବେଦନ ହୋଇଛି। ଗତକାଲି ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ୟାଙ୍କ, ତହସିଲଦାର, ପୁରୀ ପୌରସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଅନ୍ୟାନ୍ୟ ସ୍ଥାନରୁ ଏହି ସେବାୟତଙ୍କ ସମ୍ପତ୍ତି ତାଲିକା ମଗାଯାଇଥିଲା। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଫେରାର ସେବାୟତଙ୍କ ନାଁରେ ହୋଟେଲ, ଲଜିଂ, ଜମି ଏବଂ ବିଭିନ୍ନ ବ୍ୟାଙ୍କରେ ଟଙ୍କା ଥିବା ଜଣାପଡ଼ିଛି। ଫେରାର ଥିବା ସେବାୟତମାନେ ହେଲେ ଦାମୋଦର ମହାସୁଆର, ଜୟକୃଷ୍ଣ ମହାସୁଆର, ସାଇନା ଖୁଣ୍ଟିଆ, ଭୀମସେନ ପଲଙ୍କଧାରୀ ଏବଂ ଇପ୍ସିତ ପ୍ରତିହାରୀ।
ପ୍ରପରଲି ଆଡ଼ଭର୍ଟାଇଜ୍ କରିକିରି ସେଇ ନୋଟିସ୍ ଆସିକିରି ଫେରା ହେଲା। ଆଜି 12/9/2016 ଯାଏଁ ଥିଲା, ସେଗୁଡ଼ାକ ଆଜି ରିଟର୍ଣ୍ଣ କରାଗଲା। ସେଇ ନୋଟିସ୍ଟା ଆମେ ପେଶ୍ କଲୁ ଯେ ସାର୍, ଆମେ we are already finished all the process of 82 CrPC.
83 CrPC ଅନୁସାରେ ଆଟାଚମେଣ୍ଟ ପାଇଁ ଆମର।
ଢେଙ୍କାନାଳରେ ହାଇୱେ ସହ ଜିଅନ୍ତା ଜଳିଗଲେ ଡ୍ରାଇଭର। ମୃତ ଡ୍ରାଇଭରଙ୍କ ନାଁ ସୁଦାମ ରାଉତ, ଘର ଓଡ଼ାପଡ଼ା ଘୋଡ଼ାଡିଆଁରେ ବୋଲି ଜଣାପଡ଼ିଛି। ଢେଙ୍କାନାଳ ବାଇପାସ୍ ଛକରେ ଘଟିଛି ଏହି ଦୁର୍ଘଟଣା। ହାଇୱାଟି ସହର ଆଡ଼କୁ ଆସୁଥିବା ବେଳେ 33 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲା। ଫଳରେ ହାଇୱା ସହ ଜଳି ଯାଇଥିଲେ ଡ୍ରାଇଭର। ଡ୍ରାଇଭରଙ୍କ ଅସାବଧାନତା ଯୋଗୁଁ ଏଭଳି ଘଟିଥିବା କୁହାଯାଉଛି। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି ପୋଲିସ। ଆସିବା ପରବର୍ତ୍ତୀ ଖବରକୁ। ବିଧାନସଭା ମୌସୁମୀ ଅଧିବେଶନରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ମୁଖ୍ୟ ପ୍ରସଙ୍ଗ କରିବ ବିଜେପି। ଆଜି ବିଜେପି ବିଧାୟକ ଦଳ ବୈଠକରେ ଏହି ନିଷ୍ପତ୍ତି ହୋଇଛି। କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଆକ୍ରମଣ, ବିଜେଡି ବିଧାୟକଙ୍କ ଉପରେ ଆକ୍ରମଣ ଏବଂ ବିଜେପି କର୍ମୀଙ୍କ ଉପରେ ଆକ୍ରମଣ ପାଇଁ ସରକାରଙ୍କୁ ଦାୟୀ କରି ଦଳ ବିଧାନସଭାରେ ବିତର୍କ କରିବ।
ସେହିପରି ମହାନଦୀ ପ୍ରସଙ୍ଗରେ ସରକାରଙ୍କ ଅପାରଗତା, ଦାନମାଝୀ ଶବବୁହା ଏବଂ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା, ରାସନ କାର୍ଡ ଦୁର୍ନୀତି, ଗୁମୁଡୁମାହା ଗୁଳିକାଣ୍ଡ, ନଗଡ଼ା ଶିଶୁ ମଡ଼କ ଏବଂ ଚାଷୀଙ୍କ ସମସ୍ୟାକୁ ନେଇ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛି ବିଜେପି।
ପ୍ରଥମେ ଲ ଆଣ୍ଡ ଅର୍ଡର ସିଚୁଏସନ୍, ଗୃହ ବିଭାଗ ଦାୟିତ୍ୱରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସମ୍ପୂର୍ଣ୍ଣ ହିସାବରେ ବିପର୍ଯ୍ୟସ୍ତ ହୋଇଛି। ଆପଣ ମହାନଦୀ ପ୍ରସଙ୍ଗ, ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ, ଦାନମାଝୀର ଘଟଣା, ରାସନ କାର୍ଡ଼ ଘଟଣା, ନଗଡ଼ାରେ ଆପଣଙ୍କର ପୁଷ୍ଟିହୀନତା ଯେଉଁ ଶିଶୁମାନଙ୍କର ମୃତ୍ୟୁ, ସେଇ ଘଟଣା ମଧ୍ୟ, ସେ ସବୁ ପ୍ରସଙ୍ଗକୁ ଭାରତୀୟ ଜନତା ପାର୍ଟି ଉଠାଇବ।
ବିଜୁ ପଟ୍ଟନାୟକ ହିମାଳୟ ଅଭିଯାନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର 15 ଜଣ ଯୁବକ ଯୁବତୀ ଏହି ଅଭିଯାନରେ ସାମିଲ ହୋଇ ଆସନ୍ତା 20 ତାରିଖରୁ ହିମାଳୟ ପର୍ବତମାଳାର ରୁଦ୍ଗେରା ଅଭିମୁଖେ ଯାତ୍ରା ଆରମ୍ଭ କରିବେ। ବଚେନ୍ଦ୍ରୀ ପାଲଙ୍କ ତତ୍ତ୍ୱାବଧାନରେ ଏହି ପର୍ବତାରୋହୀ ଅଭିଯାନରେ ବାହାରିବେ। ମିଶନ ହିମାଳୟ ଡେଷ୍ଟିନେସନ ହିମାଳୟ ପର୍ବତମାଳାର ରୁଦ୍ଗେରା ଶୃଙ୍ଗ, ଉଚ୍ଚତା 5819 ମିଟର। ଚାରିଆଡ଼େ ବରଫ ଆବୃତ ରାସ୍ତା, ପ୍ରତିକୂଳ ପରିବେଶ। ପଥ ଅତିକ୍ରମ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଟାର୍ଗେଟରେ ଏହି 15 ଓଡ଼ିଆ ଯୁବକ ଯୁବତୀ। ଅଭିଯାନରେ ସାମିଲ ହୋଇଥିବା 9 ଜଣ ପୁଅ ଏବଂ 6 ଜଣ ଝିଅ ମାନସିକ ଏବଂ ଶାରୀରିକ ଭାବେ ପୁରା ତୟାର। ମନରେ ଅପୂର୍ବ ଆନନ୍ଦ, ଉଦ୍ଦୀପନା ଏବଂ ଉତ୍ସାହ। ବିଜୁ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ଉତ୍ସବ ପାଳନ ଅବସରରେ ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗ ପକ୍ଷରୁ ବିଜୁ ପଟ୍ଟନାୟକ ହିମାଳୟ ଅଭିଯାନ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅଭିଯାନକୁ ଆଜି ଶୁଭାରମ୍ଭ କରିଛନ୍ତି।
ବଚେନ୍ଦ୍ରୀ ପାଲ ମ୍ୟାମ୍ ଆମ ସହିତ କ୍ୟାମ୍ପ କରୁଛନ୍ତି ଆଉ ଆମକୁ ବହୁତ ଖୁସି ଲାଗୁଛି। ସେ ଆମକୁ ବହୁତ କିଛି ଶିଖେଇଛନ୍ତି, ଲିଡରସିପ୍ ସବୁ କିଛି, ବହୁତ ପୁରା ଡିସିପ୍ଲିନ୍ ସବୁ କିଛି। ଆମେ ସେଠି ପିକ୍ କରିକି ସବମିଟ୍ କରିକି ଠିକ୍ରେ ଭଲ ଭାବରେ ଆସିବୁ।
ୟା ଦେହରେ 125ଟି ପିଲା ପାର୍ଟିସିପେଟ୍ କରିଥିଲେ ଏବଂ ସେଥିରୁ 9 ଜଣ ଯୁବକ, 6 ଜଣ ଝିଅ ପିଲା ତା ଦେହରେ ଫାଇନାଲକୁ ପହଞ୍ଚିଛନ୍ତି ଏବଂ ଏମାନଙ୍କୁ ରାଜ୍ୟ ସରକାର ଏବଂ ଟାଟା କମ୍ପାନୀ ତରଫରୁ ସମସ୍ତ ପ୍ରକାର ସହଯୋଗ ସାହାଯ୍ୟ ଦେଇକରି ତାଙ୍କୁ ହିମାଳୟନ ପଠାଇବାର ବ୍ୟବସ୍ଥା କରାଯାଉଛି।
ଆସନ୍ତା 20ରେ ପାହାଡ଼ ଚଢ଼ିବା କାର୍ଯ୍ୟକ୍ରମ ଆରମ୍ଭ ହୋଇ ଅକ୍ଟୋବର 5ରେ ଶେଷ ହେବ। ପ୍ରଥମ ଭାରତୀୟ ମହିଳା ଭାବେ ଏଭରେଷ୍ଟ ଆରୋହଣ କରିଥିବା ବଚେନ୍ଦ୍ରୀ ପାଲ ଟିମ୍କୁ ଲିଡ୍ କରିବେ। ଏହା ପୂର୍ବରୁ ଦାର୍ଜିଲିଂର ସାଣ୍ଡାକଫୁ, ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ଏବଂ ଉତ୍ତରାଖଣ୍ଡର ଦାୟାର ଅଞ୍ଚଳରେ 3ଟି କ୍ୟାମ୍ପରେ ରକ୍ କ୍ଲାଇମ୍ବିଂ, ରାପେଲିଂ ସହ ଅନ୍ୟାନ୍ୟ ଦୁଃସାହସିକ କୌଶଳ ଶିକ୍ଷା ଦିଆଯାଇଥିଲା।
प्रकृति भी एक विशाल पाठशाला है, उससे हम बहुत इनफैक्ट उसमें जीने की कला सीखते हैं, जो प्रेमलता बता रही थी अभी। उसमें हम लोग तो लाइफ स्किल सीखते हैं हम लोग। तो पूरा व्यक्तित्व के विकास के लिए सिर्फ बुकिश नॉलेज और चार दीवारी के अंदर वो नहीं, बट जो आपने पढ़ाई किया उसको आप इम्प्लीमेंट करें, उसको आप करके सीखें। वो माउंटेनियरिंग से बढ़िया पाठशाला और कुछ हो नहीं सकता।
ଟାଟା ଷ୍ଟିଲ୍ ଆଡଭେଞ୍ଚର ଫାଉଣ୍ଡେସନ ଏବଂ କ୍ରୀଡ଼ା ଓ ଯୁବସେବା ବିଭାଗର ମିଳିତ ଉଦ୍ୟମରେ ପ୍ରାୟ 21 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ବିଜୁ ପଟ୍ଟନାୟକ ହିମାଳୟ ଅଭିଯାନ ଆୟୋଜନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି। ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା। ଦେବସ୍ଥପତିଙ୍କ ଆରାଧନା ପାଇଁ ରାଜ୍ୟର ବିଭିନ୍ନ ଶିଳ୍ପାଞ୍ଚଳ ବେଶ ଉତ୍ସବ ମୁଖର। ବିଭିନ୍ନ ସ୍ଥାନରେ ଭବ୍ୟ ଆୟୋଜନ କରାଯାଇଛି। ମୁଖ୍ୟ ଆକର୍ଷଣ ସାଜିଛି ଆଖି ଝଲସା ସାଜସଜ୍ଜା ଏବଂ ସୁଉଚ୍ଚ ତୋରଣ।
ଓಂ ପ୍ରତିମ କୃଶಂ ଗୃହୀତ୍ୱା ଓಂ ଆଂ ହ୍ରୀଂ କ୍ରಂ ଜଂ ରଂ ଲଂ ବଂ ସଂ ସଂ ହଂ ଲଂ ଜଂ ପ୍ରାଣ ପଞ୍ଚବିଷ୍ଟତ୍ୱ।
ଝଲସୁଛି ପୂଜା ମଣ୍ଡପ, ଆଖି ଖୋସି ହୋଇଗଲା ଭଳି ସୁଉଚ୍ଚ ତୋରଣ, ତା ସାଙ୍ଗକୁ ଦେବଶିଳ୍ପୀଙ୍କ ଆକର୍ଷଣୀୟ ମୂର୍ତ୍ତି। ହୋମଯଜ୍ଞ, ମନ୍ତ୍ର ଉଚ୍ଚାରଣରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ବନ୍ଦରନଗରୀ ପାରାଦୀପରେ ତ ଉତ୍ସବ ମୁଖର ବାତାବରଣ। ସହରରେ ଏଥର 30ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ବିଶ୍ୱକର୍ମା। 7 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବର ପ୍ରଥମ ଦିନରୁ ହିଁ ଆରମ୍ଭ ହୋଇଗଲାଣି ନାହିଁ ନଥିବା ଗହଳି।
ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷର ସାଜସଜ୍ଜା ବହୁତ ଆକର୍ଷଣୀୟ ହେଇଛି। ଆଉ ବର୍ତ୍ତମାନ ପାରାଦ୍ୱୀପରେ ଯେଉଁ ବନ୍ଦରର ଥିଲା ଡିପାର୍ଟମେଣ୍ଟ ଡିଭିଜନ ଅନୁଯାୟୀ ପୂଜା, ସେ ପ୍ରାୟ ସରିବା ଉପରେ।
ଶିଳ୍ପ ସହର ଅନୁଗୁଳର ନାଲକୋ ନଗର ବି ଝଲସୁଛି। ନାଲକୋ ନଗରରେ ଏଥର 23ଟି ପୂଜା ମଣ୍ଡପରେ ଦେବଶିଳ୍ପୀଙ୍କ ଆରାଧନା ଚାଲିଛି। ସୁସଜ୍ଜିତ ତୋରଣ ସାଙ୍ଗକୁ ପୂଜା ମଣ୍ଡପଗୁଡ଼ିକରେ ସାମ୍ପ୍ରତିକ ଓ ପୌରାଣିକ କଥାବସ୍ତୁକୁ ନେଇ ନିର୍ମିତ ମୂର୍ତ୍ତି ଲୋକଙ୍କୁ ବେଶ୍ ଆକର୍ଷିତ କରୁଛି।
ଆମେ 4-5 ମାସ ଆଗରୁ ପ୍ରସ୍ତୁତି ପର୍ବରେ ଲାଗିଯାଇଥାଉ। ଏହା ପାଇଁ ବହୁତ ଉତ୍ସାହ ଏବଂ ଆନନ୍ଦ ମନରେ ଥାଏ। ଆଜି ଯାହା ହଉ, ଆଜି ଏଇ ଦିନଟି ଆସି ଆମର ପହଞ୍ଚିଛି। ବର୍ତ୍ତମାନ ଆମର ବିଶ୍ୱକର୍ମା ପୂଜା ଚାଲିଛି।
ଷ୍ଟିଲ୍ ସିଟି ରାଉରକେଲାରେ ମଧ୍ୟ ମହା ଆଡମ୍ବରରେ ଚାଲିଛି ବିଶ୍ୱକର୍ମା ପୂଜା। ଇସ୍ପାତ କାରଖାନା ସମେତ ୱେସ୍କୋ ଓ ପିଏଚ୍ଡି କାର୍ଯ୍ୟାଳୟ ପରିସରରେ ଧୁମଧାମରେ ପୂଜା କରାଯାଉଛି। ଝାରସୁଗୁଡ଼ାରେ ବି ବେଶ୍ ଧୁମଧାମରେ ଚାଲିଛି ଦେବଶିଳ୍ପୀଙ୍କ ପୂଜାର୍ଚ୍ଚନା। ସହରର bus stand, auto stand, railway station ସମେତ ବିଭିନ୍ନ ଶିଳ୍ପାନୁଷ୍ଠାନରେ ବିଶ୍ୱକର୍ମା ପୂଜା ପାଉଛନ୍ତି।
ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବେଶ୍ ଆଡ଼ମ୍ବରରେ ପାଳିତ ହୋଇଛି ବିଶ୍ୱକର୍ମା ପୂଜା। ରାଜଧାନୀରେ ଛୋଟ ବଡ଼ ପ୍ରାୟ 50ରୁ ଅଧିକ ମଣ୍ଡପରେ ଦେବଶିଳ୍ପୀଙ୍କ ଆବାହନ କରାଯାଇଛି। ସେହିପରି ବ୍ରହ୍ମପୁର ସହରର ବିଭିନ୍ନ ଶିଳ୍ପାଞ୍ଚଳରେ ମଧ୍ୟ ବେଶ୍ ଆକର୍ଷଣୀୟ ଢଙ୍ଗରେ ଦେବଶିଳ୍ପୀଙ୍କ ପୂଜାର୍ଚ୍ଚନା କରାଯାଇଛି। Bureau report, OTV.
Bulletin ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଜଳଯୁଦ୍ଧ ପାଇଁ ଦିଲ୍ଲୀ ଗଲେ ନବୀନ, କହିଲେ ରାଜ୍ୟର ସ୍ୱାର୍ଥ ରକ୍ଷା ପାଇଁ ଚେଷ୍ଟା କରିବି। ପାଟ ପଟୁଆରେ ଶୁଭେଚ୍ଛା ଜଣାଇଲେ ବିଜେଡି କର୍ମୀ, ବିରୋଧୀଙ୍କ ସମାଲୋଚନା। ମହାନଦୀ ବିବାଦକୁ ନେଇ କାଲି ଦିଲ୍ଲୀରେ ତ୍ରିପାକ୍ଷିକ ବୈଠକ, କି ଯୁକ୍ତି ରଖୁଛି ଓଡ଼ିଶା ତା ଉପରେ ନଜର। ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ଇନ୍ଦ୍ରାବତୀ ତେଲ ପ୍ରସଙ୍ଗ ଉଠାଇପାରେ ଛତିଶଗଡ଼। ଜେଲ୍ ଗଲେ ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ର ଡାକ୍ତର ଦମ୍ପତି, ରୋଗୀଙ୍କୁ ନିମ୍ନମାନର ଔଷଧ ଦେଇଥିବା ଅଭିଯୋଗ, ପୂର୍ବରୁ ରେଡ୍ କରିଥିଲା ଭିଜିଲାନ୍ସ। ପାରଳା ପ୍ୟାଲେସ୍ ଗଣ ଆତ୍ମହତ୍ୟା ମାମଲା, ଆସିଲା ଫରେନ୍ସିକ୍ ଏବଂ ହ୍ୟାଣ୍ଡରାଇଟିଂ ବ୍ୟୁରୋ ରିପୋର୍ଟ, ମୃତକଙ୍କ ହସ୍ତାକ୍ଷର ସହ ମେଳ ଖାଇଥିବା ସୂଚନା। କଳାହାଣ୍ଡିରେ କାୟା ବିସ୍ତାର ଚେଷ୍ଟାରେ ଲାଲ ବାହିନୀ, ବିଜେପୁର ଫୁଲବେରୀ ଜଙ୍ଗଲରେ ପୋଲିସ ସହ ଗୁଳି ବିନିମୟ, ଖସିଗଲେ ମାଓ ନେତା ନିଖିଲ। ପରଦାକୁ ଆସିଲା ବିବାଦୀୟ ଫିଲ୍ମ ଭାଇନା କ'ଣ କଲା ସେ, ରହିଛି କାଷ୍ଟିଂ କାଉଚ୍ ଏବଂ ଚିଟଫଣ୍ଡ କେଳେଙ୍କାରୀର ତଡ଼କା। ରିଲିଜ୍ ଉପରେ ରହିତାଦେଶ ପାଇଁ କୋର୍ଟ ଯାଇଥିଲେ ପପୁ। ଏବଂ ଦେବଶିଳ୍ପୀଙ୍କ ଆବାହନ ପାଇଁ ଉତ୍ସବ ମୁଖର ପାରାଦୀପ, ଅନୁଗୁଳ ଏବଂ ରାଉରକେଲା। ତୋରଣ ଓ ଆଲୋକ ସଜ୍ଜାରେ ଝଲସୁଛି ଶିଳ୍ପନଗରୀ। ବର୍ତ୍ତମାନ ସମୟ ସରିଯାଇଛି। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।